ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଜିଲ୍ଲାର ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣଙ୍କ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବରଗଡ଼ ତରଫରୁ, ଯେଉଁଥିରେ ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର ପଦବୀ ଖାଲି ରହିଛି। ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିବ 24,311 ଟଙ୍କା। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି MSc ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ ଯଦି କରିଛନ୍ତି, ଅଥବା MCA ଅର୍ଥାତ୍ ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଛନ୍ତି, କିମ୍ବା BE ଯଦି ଆପଣ କମ୍ପ୍ୟୁଟର ସାଇନ୍ସ, IT କିମ୍ବା ଇଲେକ୍ଟ୍ରୋନିକ୍ସରେ କରିଛନ୍ତି, ଅଥବା ବିଟେକ୍ ଯଦି ଆପଣ କମ୍ପ୍ୟୁଟର ସାଇନ୍ସ, IT କିମ୍ବା ଇଲେକ୍ଟ୍ରୋନିକ୍ସରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯାହା ସବୁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କହିଲି, ମିନିମମ୍ 50% ମାର୍କ ରଖି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଉଭୟ ମହିଳା ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ, ଯାହାକି ମୁଁ ଆପଣଙ୍କୁ ଆଗରୁ କହିଲି। ଗୋଟେ ବର୍ଷର ଅଭିଜ୍ଞତା ଆପଣଙ୍କର ହେଲ୍ଥ କିମ୍ବା ସୋସିଆଲ ସେକ୍ଟରରେ ରହିଥିବାର ନିହାତି ଦରକାର ଏକ୍ସପିରିଏନ୍ସ। ବୟସ ରହିଛି 1 ସେପ୍ଟେମ୍ବର 2020 ସୁଦ୍ଧା 21ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ସମୁଦାୟ ରହିଛି 100 ମାର୍କ, ରିଟନ୍ ପାଇଁ ରହିଛି 50 ମାର୍କ, କମ୍ପ୍ୟୁଟର ଟେଷ୍ଟ ହେବ 30 ମାର୍କ, ଇଣ୍ଟରଭ୍ୟୁ ରହିଛି 20 ମାର୍କ। ଦ୍ୱିତୀୟ ପଦବୀ ରହିଛି ଆପଣଙ୍କର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ଯେଉଁଥିରେ ଆପଣଙ୍କର ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 22,973 ଟଙ୍କା ଏବଂ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ପୋଷ୍ଟ ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ କରିଥିବା ଦରକାର ଏବଂ ଯେଉଁ ରହିଛି ଆପଣଙ୍କ DCA ରହିଛି, ଅର୍ଥାତ୍ Diploma in Computer Application course ଆପଣ ଗୋଟେ ବର୍ଷ ଡ୍ୟୁରେସନ୍ କରିଥିବା ନିହାତି ଦରକାର। ବୟସ ରହିଛି 1 ସେପ୍ଟେମ୍ବର 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ସିଲେକ୍ସନ୍ ପାଇଁ ରହିଛି ଆପଣଙ୍କ ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ମାର୍କ ଆପଣ ରଖିଛନ୍ତି, ସେଥିପାଇଁ ରହିଛି 40 ମାର୍କ। କମ୍ପ୍ୟୁଟର ଟେଷ୍ଟ ତାପରେ ହେବ, ସେ ରହିଛି 20 ମାର୍କ ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି 40 ମାର୍କ। ଏଭଳି ଆପଣଙ୍କ ସିଲେକ୍ସନ୍ ରହିଛି। ପ୍ରଥମେ କ୍ୟାଣ୍ଡିଡେଟ୍ଙ୍କର ମାର୍କ ବେସିସ୍ରେ ସେମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ସର୍ଟ ଲିଷ୍ଟେଡ଼ ହେଇଥିବା କ୍ୟାଣ୍ଡିଡେଟ୍କୁ ତାପରେ ଆପଣଙ୍କ ଡକାଯିବ କମ୍ପ୍ୟୁଟର ଟେଷ୍ଟ। ଯେଉଁମାନେ କମ୍ପ୍ୟୁଟର ଟେଷ୍ଟଟି କ୍ଲିୟର କରିବେ, ତାପରେ ସେମାନଙ୍କ ଇଣ୍ଟରଭ୍ୟୁ ହେବ। ଏଭଳି ଭାବେ ଫାଇନାଲ୍ ମେରିଟ୍ ଲିଷ୍ଟଟି ଡିକ୍ଲେୟାର କରାଯିବ। ଆବେଦନ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଦୁଇଟି ଫଟୋଗ୍ରାଫ, ଗୋଟେ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ ଏଇଠି। ତା ସହିତ ଆପଣଙ୍କର ଯେତେ ସବୁ ରହିଛି ଡକୁମେଣ୍ଟ ରହିଛି, ସେଥିମଧ୍ୟରେ ଆପଣଙ୍କ ମୁଖ୍ୟ ଜିନିଷ ରହିଛି ଆପଣଙ୍କ identification proof, voter ID card, PAN card, DL, Aadhaar card, passport, ଏଥିମଧ୍ୟ ଯେକୌଣସି ଗୋଟିଏ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ଡେଟ୍ ଏଠି ମେନସନ୍ ରହିଛି, ଦେଖିପାରୁଛନ୍ତି, 25 ସେପ୍ଟେମ୍ବର 2020ରେ ଦୁଇଟି ପଦବୀ ପାଇଁ ଇଣ୍ଟରଭ୍ୟୁ ରହିଛି। ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର ପଦବୀ ପାଇଁ ଇଣ୍ଟରଭ୍ୟୁ ରହିଛି 10ଟା 30ରୁ 12ଟା 30 ଏବଂ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଇଣ୍ଟରଭ୍ୟୁ ରହିଛି 3ଟାରୁ 5ଟା ମଧ୍ୟରେ। ସ୍ଥାନ ଏକା ରହିଛି, Office of CDM and PHO, Bargarh କାର୍ଯ୍ୟାଳୟରେ ଇଣ୍ଟରଭ୍ୟୁଟି ରହିଛି। ତା ସହିତ ଆପଣଙ୍କର ଲେଖା ହେଇଛି ସବୁ ଡକୁମେଣ୍ଟର original copy, xerox copy, biodata ଅର୍ଥାତ୍ CV ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ମାଲକାନଗିରି ଜିଲ୍ଲାରେ। ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ମାଲକାନଗିରି ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ତିନୋଟି ଜାଗାରେ ମାଲକାନଗିରିରେ ଭ୍ୟାକେନ୍ସି ରହିଛି। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ପଦ୍ମଗିରି GPLF ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଗୋଟିଏ ଆପଣଙ୍କର ରହିଛି ପ୍ରୋଗ୍ରାମ ମ୍ୟାନେଜର ପଦବୀ, ଆକାଉଣ୍ଟାଣ୍ଟ ପଦବୀ ଏବଂ ଅନ୍ୟ ପଦବୀ ରହିଛି ଆପଣଙ୍କର MIS assistant ପଦବୀ। ପ୍ରୋଗ୍ରାମ ମ୍ୟାନେଜର ପଦବୀ ପାଇଁ ଆପଣଙ୍କର ଗୋଟେ ପଦବୀ ଯେଉଁ ଖାଲି ରହିଛି, ମାସିକ ଦରମା ରହିବ 20,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଯେକୌଣସି ବି ଷ୍ଟ୍ରିମ୍ରେ ଆପଣ କରିଥିଲେ ଆବେଦନ କରିପାରିବେ। ତା ସହିତ 5 ବର୍ଷର ଅଭିଜ୍ଞତା ଆପଣଙ୍କ ଡେଭଲପମେଣ୍ଟ ସେକ୍ଟରରେ କାମ କରିବାର ରହିଥିବା ନିହାତି ଦରକାର। ବୟସ ରହିଛି 31 ଡିସେମ୍ବର 2019 ସୁଦ୍ଧା 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଆକାଉଣ୍ଟାଣ୍ଟ ପାଇଁ ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 12,000 ଟଙ୍କା। ଗ୍ରାଜୁଏସନ୍ କମର୍ସରେ କରିଥିବା ସହିତ 3 ବର୍ଷର ଅଭିଜ୍ଞତା ଆପଣଙ୍କର ଆକାଉଣ୍ଟିଂରେ ରହିଥିବା ନିହାତି ଆବଶ୍ୟକ। ବୟସ ରହିଛି 31 ଡିସେମ୍ବର 2019 ସୁଦ୍ଧା 30 ବର୍ଷ ମଧ୍ୟରେ ବୟସ ଆପଣଙ୍କର ହେଇଥିବା ଦରକାର। MIS assistant ଯେଉଁ ଗୋଟେ ପଦବୀ ଖାଲି ରହିଛି, ଦରମା ରହିଛି ମାସିକ 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଯେକୌଣସି ବି ଷ୍ଟ୍ରିମ୍ରେ ଆପଣ କରିଥାନ୍ତୁ, କିନ୍ତୁ ତା ସହିତ PGDCA କିମ୍ବା DCA ଆପଣ କରିଥିବା ଦରକାର ଏବଂ 2 ବର୍ଷର ଅଭିଜ୍ଞତା data entry, uploading, collection and validation ଆପଣଙ୍କର ରହିଥିବା ନିହାତି ଆବଶ୍ୟକ। ବୟସ 31 ଡିସେମ୍ବର 2019 ସୁଦ୍ଧା 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର ଏବଂ ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଯେହେତୁ ଭ୍ୟାକେନ୍ସି ମାଲକାନଗିରି ଜିଲ୍ଲାରେ ରହିଛି, ତେଣୁ ପ୍ରିଫରେନ୍ସ ଲୋକାଲ କ୍ୟାଣ୍ଡିଡେଟ୍କୁ ଦିଆଯିବ, କିନ୍ତୁ ଆବେଦନ ଆପଣ ସମସ୍ତେ କରିପାରିବେ। ଆବେଦନ କରିବା ପାଇଁ ଆପଣ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି କହିଦେଉଛି। ଆପଣଙ୍କ କ୍ୟାରିୟର ମାର୍କ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିଛି। ପ୍ରଥମେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ, ତାପରେ ସର୍ଟ ଲିଷ୍ଟେଡ଼ ହେଇଥିବା କ୍ୟାଣ୍ଡିଡେଟ୍ଙ୍କର ଇଣ୍ଟରଭ୍ୟୁ କରାଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ ଡକୁମେଣ୍ଟ ଦରକାର ତାହା ଏଠି ପ୍ରପରଲି ମେନସନ୍ ରହିଛି, ଯାହାକି ଆପଣଙ୍କ ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, work experience certificate, computer proficiency certificate, ଯାହାକି ଆପଣ ଯଦି PGDCA କରିଛନ୍ତି ଅଥବା DCA କରିଛନ୍ତି, ଯେକୌଣସି ଗୋଟେ certificate, residence certificate, caste certificate, ଗୋଟେ ଫଟୋଗ୍ରାଫ ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଏଇଠି ସବୁ ଡକୁମେଣ୍ଟରେ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟରେ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ଭାୟା ପୋଷ୍ଟ, ଅର୍ଥାৎ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ। ଆଡ୍ରେସଟି ରହିଛି to the President, Padmagiri GPLF, at post Padmagiri, block Malkangiri, district Malkangiri, pincode ରହିଛି 764045। ଏଇ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 2 ଅକ୍ଟୋବର 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଯାହା ଲେଖିବେ ପ୍ରପରଲି ମେନସନ୍ ମଧ୍ୟ ରହିଛି, ଦେଖିକି ଲେଖିବେ, "Application for the post of program manager/accountant/MIS assistant"। Video ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ PDF ଲିଙ୍କଟି ମିଳିଯିବ। ନେକ୍ସଟ ଭ୍ୟାକେନ୍ସି ରହିଛି ମଧ୍ୟ ଆପଣଙ୍କ ମାଲକାନଗିରି ଜିଲ୍ଲାରେ, ଯାହାକି ଆପଣଙ୍କର ଖଇରପୁଟ ବ୍ଲକରେ ଥିବା କସ୍ତୁରୀ GPLFରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଥିରେ ମଧ୍ୟ ଆପଣଙ୍କ ପ୍ରୋଗ୍ରାମ ମ୍ୟାନେଜର ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ସେମ୍ ରହିଛି, ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର ଆପଣ, 5 ବର୍ଷ ଅଭିଜ୍ଞତା ଡେଭଲପମେଣ୍ଟ ସେକ୍ଟରରେ ରହିଥିବା ଆବଶ୍ୟକ। ମାସିକ ଦରମା 20,000 ଟଙ୍କା। ବୟସ ରହିଛି 31 ଡିସେମ୍ବର 2019 ସୁଦ୍ଧା 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଆକାଉଣ୍ଟାଣ୍ଟରେ ଗୋଟେ ପଦବୀ ଖାଲି ରହିଛି, ଗ୍ରାଜୁଏସନ୍ କମର୍ସରେ କରିଥିବା ଦରକାର। ମାସିକ ଦରମା 12,000 ଟଙ୍କା। 3 ବର୍ଷ ଅଭିଜ୍ଞତା ଆପଣଙ୍କ ଆକାଉଣ୍ଟିଂରେ ରହିଥିବା ଆବଶ୍ୟକ। ବୟସ 31 ଡିସେମ୍ବର 2019 ସୁଦ୍ଧା 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। MIS ଆସିଷ୍ଟାଣ୍ଟରେ ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା 10,000 ଟଙ୍କା ରହିଛି। ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ ଆପଣ କରିଥାନ୍ତୁ, ତା ସହିତ PGDCA କିମ୍ବା DCA କରିଥିବା ଦରକାର। 2 ବର୍ଷର ଅଭିଜ୍ଞତା ଆପଣଙ୍କ data entry, uploading, collection and ଭ୍ୟାଲିଡେସନରେ ରହିଥିବା ନିହାତି ଆବଶ୍ୟକ। ବୟସ ରହିଛି 31 ଡିସେମ୍ବର 2019 ସୁଦ୍ଧା 30 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର, ଯାହାକି ଅଲରେଡ଼ି ମୁଁ ଆପଣଙ୍କୁ କହିଛି। ଆବେଦନ ସମସ୍ତେ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। କିନ୍ତୁ ଭ୍ୟାକେନ୍ସି ଯେହେତୁ ମାଲକାନଗିରି ରହିଛି, ତେଣୁ ଲୋକାଲ କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ସହାୟତା ଦିଆଯିବ। ଏବଂ ଏଥିପାଇଁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଯାହା ରହିଛି, ତା ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦଶମ, +2, ଗ୍ରାଜୁଏସନ୍, ତା ସହିତ ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ମାର୍କସିଟ୍ର xerox copy, work experience certificate, computer proficiency certificate, ଯାହାକି ଆପଣଙ୍କ PGDCA certificate ଅଥବା DCA certificate, ଏଥିମଧ୍ୟ ଯେକୌଣସି ଗୋଟିଏ, ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଗୋଟେ ଫଟୋଗ୍ରାଫ ଯାହାକି ଆପଣ ଆପ୍ଲିକେସନ୍ ଫର୍ମ ଲଗାଇବେ, ଫଟୋଗ୍ରାଫ ଏବଂ ତା ସହିତ ଆପଣ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the President, Kasturi GPLF, sorry, at post gram panchayat office, Khairpur district, Malkangiri, pincode ରହିଛି 764046। এই ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି, ଡେଟ୍ ଟିକେ ଅଲଗା ରହିଛି। ସେଠି 2 ଅକ୍ଟୋବର ଥିଲା, ଏଠି ଆପଣଙ୍କ ଡେଟ୍ ରହିଛି 30 ସେପ୍ଟେମ୍ବର 2020। ତେଣୁ ଡେଟ୍ ପ୍ରପରଲି ଦେଖିବେ, ତାପରେ ଆପଣ ଯେତେ ଜଲ୍ଦି ପାରୁଛନ୍ତି ପଠାଇଦେବେ। ଏଇ ଡେଟ୍ ଯେଉଁ 30 ସେପ୍ଟେମ୍ବର 2020 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ଦରକାର। ଯେଉଁ ଆଡ୍ରେସଟି ଆପଣଙ୍କୁ କହିଲି, ରେଜିଷ୍ଟର ପୋଷ୍ଟ ଅର୍ଥାৎ ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ। ଯେଉଁ ଏନଭେଲପ୍ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of program manager/accountant/MIS assistant"। ଏଠି ମଧ୍ୟ ସିଲେକ୍ସନ୍ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟେଡ୍ କରାଯିବ, ତାପରେ ଆପଣଙ୍କ ଏକ୍ସପିରିଏନ୍ସ ଯାହା ବି ରହିଛି ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିବ। ଲାଷ୍ଟ ଭ୍ୟାକେନ୍ସି ମଧ୍ୟ ମାଲକାନଗିରି ଜିଲ୍ଲାରେ ରହିଥିବା ଆପଣଙ୍କର ଭାରତ ମାତା ଗ୍ରାମ ପଞ୍ଚାୟତ, ଯାହାକି ଆପଣ ରହିଛି ବଡ଼ପଦରରେ ରହିଛି। ଏଠି ଆପଣଙ୍କର ଭ୍ୟାକେନ୍ସି ରହିଛି, ଚିତ୍ରକୋଣ୍ଡାରେ ରହିଛି, ପୋଷ୍ଟ ଚିତ୍ରକୋଣ୍ଡା, ବାୟା ଚିତ୍ରକୋଣ୍ଡା। ଏଠି ଆପଣଙ୍କ ବଡ଼ପଦରରେ ଭ୍ୟାକେନ୍ସି ରହିଛି। ପ୍ରୋଗ୍ରାମ ମ୍ୟାନେଜର ଗୋଟିଏ, ଆକାଉଣ୍ଟାଣ୍ଟ ଗୋଟିଏ, MIS assistant ଗୋଟେ ପଦବୀ ଖାଲି ରହିଛି। ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର ପ୍ରୋଗ୍ରାମ ମ୍ୟାନେଜର ପଦବୀ ପାଇଁ। ଆକାଉଣ୍ଟାଣ୍ଟ ପଦବୀ ପାଇଁ ଗ୍ରାଜୁଏସନ୍ କମର୍ସ କରିଥିବା ଦରକାର। MIS assistant ପାଇଁ ଗ୍ରାଜୁଏସନ୍ ସହିତ PGDCA କିମ୍ବା DCA ଆପଣ କରିଥିବା ଦରକାର। ଆକାଉଣ୍ଟାଣ୍ଟ, MIS assistant ପଦବୀ ପାଇଁ 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ପ୍ରୋଗ୍ରାମ ମ୍ୟାନେଜର ପଦବୀ ପାଇଁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ ଏବଂ ଏକ୍ସପିରିଏନ୍ସ ରହିଛି। ପ୍ରୋଗ୍ରାମ ମ୍ୟାନେଜର ପାଇଁ 5 ବର୍ଷ ଅଭିଜ୍ଞତା ଦରକାର, ଆକାଉଣ୍ଟାଣ୍ଟ ପାଇଁ 3 ବର୍ଷ ଅଭିଜ୍ଞତା, MIS assistant ପାଇଁ 2 ବର୍ଷ ଅଭିଜ୍ଞତା ଦରକାର। ସାଲେରୀ ମଧ୍ୟ ଦେଖିପାରୁଛନ୍ତି, MIS assistant ପାଇଁ 10,000 ସାଲେରୀ ରହିଛି, ଆକାଉଣ୍ଟାଣ୍ଟ ପାଇଁ 12,000 ଏବଂ ପ୍ରୋଗ୍ରାମ ମ୍ୟାନେଜର ପାଇଁ 20,000 ଟଙ୍କାର ସାଲେରୀ ଆପଣଙ୍କର ରହିଛି। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏଠି ସବୁ ସେମ୍ ହିଁ ରହିଥିବ, ଯାହାକି ମୁଁ ଆପଣଙ୍କୁ ପୂର୍ବ ଦୁଇଟି ଯେଉଁ ରହିଛି ଭ୍ୟାକେନ୍ସି ଡିଟେଲ୍ସ କହିଲି। ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ସର୍ଟ କରାଯିବ, ଇଣ୍ଟରଭ୍ୟୁ ଏବଂ ଏକ୍ସପିରିଏନ୍ସ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତା ସହିତ ଆପଣଙ୍କ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦଶମ, +2, ଗ୍ରାଜୁଏସନ୍ ଏସବୁ ଡକୁମେଣ୍ଟ, ପୋଷ୍ଟ ଗ୍ରାଜୁଏସନ୍ ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପଣଙ୍କର ମାର୍କସିଟ୍ର ଜେରକ୍ସ କପି, ତା ସହିତ experience certificate, computer proficiency certificate, residence certificate, caste certificate, ଗୋଟେ ଫଟୋଗ୍ରାଫ ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏଠି ମେନସନ୍ ରହିଥିବ, ଆପଣ ଚେକ୍ କରିନେବେ। ଆଡ୍ରେସଟି ଆପଣଙ୍କର ଏକ୍ଜାକ୍ଟଲି ଏଠି ମେନସନ୍ ରହିଛି, to the President, Bharat Mata GPLF, Badapadar at Badapadar, post Chitrakonda, district Malkangiri, pincode ରହିଛି 764052। ଯେଉଁ ଏନଭେଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତାପରେ ଲେଖିବେ "Application for the post of program manager/accountant/MIS assistant"।
ତା ସହିତ ଆପଣଙ୍କର ଏସବୁ ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ଲାଷ୍ଟ ଡେଟ୍ ଆପଣଙ୍କର ଏଠି ରହିଥିବ 2 ଅକ୍ଟୋବର 2020। ଏଇ ଯେଉଁ ଡେଟ୍ ରହିଛି, ଏଇ ସୁଦ୍ଧା ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କର ଅକ୍ଟୋବର 2, 2020 ସୁଦ୍ଧା ଆପ୍ଲିକେସନ୍ ଫର୍ମଟି ଯେଉଁ ଆଡ୍ରେସଟି କହିଲେ ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯେଉଁ ଜିଲ୍ଲା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଧନ୍ୟବାଦ।